ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ ମା?
ଜ୍ୟୋତ୍ସ୍ନାରାଣୀ ନାୟକ।
ଜ୍ୟୋତ୍ସ୍ନାରାଣୀ ନାୟକ। କୃଷ୍ଣ ପକ୍ଷ, ଚନ୍ଦ୍ରଙ୍କ ଜ୍ୟୋତ୍ସ୍ନା ହେଲେ ନାହିଁ, ହଉ ଚଳିବ, ଶୁକ୍ଳ ପକ୍ଷ କଥାଟି ନାଇଁ କି? ଆଚ୍ଛା ମା, କୋଉଠି ଆସିଛନ୍ତି?
ଆମେ ଆସିଛୁ ହାଇଦ୍ରାବାଦରୁ।
ହାଇଦ୍ରାବାଦରୁ। ଆପଣଙ୍କ ଘର କୋଉଠି? ଓଡ଼ିଶାରେ ଘର କୋଉଠି?
ଜଗତସିଂହପୁର, ପାରାଦୀପ।
ଜଗତସିଂହପୁର, ପାରାଦୀପ। ଆପଣ ଆସନ୍ତି ଘରକୁ ନା ନାହିଁ?
ଘରକୁ ଆସିଛୁ।
କେବେ?
ଏବେ ଆସିଛୁ ଜଗନ୍ନାଥ ଦର୍ଶନ କରି।
ବର୍ଷକେ କେତେ ଥର ଆସନ୍ତି?
ବର୍ଷକେ ଗୋଟିଏ ଥର, ଏଇ ଡିସେମ୍ବରରେ।
ପ୍ରତିବର୍ଷ ଡିସେମ୍ବରରେ ଘରକୁ ଆସନ୍ତି। ତେବେ ଆପଣ ହାଇଦ୍ରାବାଦୀ ହୁଅନ୍ତୁନି, ଆପଣ ଓଡ଼ିଶାବାସୀ ହୁଅନ୍ତୁ। କାହିଁ କହିଲେ? ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଯୁଆଡ଼େ ଗଲେ ଆମକୁ ସବୁଠି ଆମ ଜଗନ୍ନାଥ ମହାପ୍ରଭୁ ଆମର ହେଉଛନ୍ତି ଇଷ୍ଟ। ତେଣୁକରି ଆମେ କର୍ମକ୍ଷେତ୍ରରେ ଅଛେ, ସବୁଦିନ ରହିବାନି ତ ହାଇଦ୍ରାବାଦ ନା?
ଆଜ୍ଞା।
ଆମେ ଓଡ଼ିଆ ନା। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି, ଗୋଟିଏ କହୁଛି। ଆମେ ଏଇ ଝିଅର ମୋର ଆସିଥିଲୁ, ଝିଅ ଜବ୍ କରିଛି ସଫ୍ଟୱେର୍ ଇଞ୍ଜିନିୟର। ଝିଅର ମୋର ଆସିଥିଲୁ ଫନି ବାତ୍ୟା ସମୟ। ଆମେ ଷ୍ଟେସନ ତ ବାହାରିଛୁ, ହଠାତ୍ ଟ୍ରେନରେ ଯେଉଁ ବସିଛୁ, ପେଟ ସାଇଡ଼ରେ ବିନ୍ଧା ଆରମ୍ଭ ହେଇଗଲା। ବିନ୍ଧା ଆରମ୍ଭ ହେଇଗଲା, ବହୁତ କଷ୍ଟ ହେଲା। ଆଉ ଯିବାର ତ ଉପାୟ ନାହିଁ। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବହୁତ ପ୍ରଭୁଙ୍କୁ ଡାକି ଡାକିକିରି ବହୁତ ଗଲି। ବହୁତ ସମୟ ପରେ ଆସ୍ତେ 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 ବନ୍ଦ ହେଇଗଲା। ପୁଣି ସେଇ ଯେଉଁଦିନ ଯାଏ ହେଲା, ତା ଦ୍ୱିତୀୟ ସପ୍ତାହକୁ ସେଇଦିନ ହେଲା ବୋଲିକିରି ଯାହା ଝିଅର ସେଦିନ ଛୁଟି ଥିଲା, ହଠାତ୍ ମୋତେ ମେଡ଼ିକାଲ ନେଇଗଲା। ଆଉ ଯାହାକୁ ଫୋନ୍ କଲା, ଏମିତି ହଠାତ୍ ଦୁଇଥର କାହିଁକି ହେଲାଣି ଏମିତି, ଝିଅ ବହୁତ ଡରିଗଲା। ତାପରେ ମେଡ଼ିକାଲ ନେଇଗଲା। ମେଡ଼ିକାଲରେ ଅନ୍ୟମାନେ ଯିଏ ଫୋନ୍ କଲେ, ଝିଅକୁ ବହୁତ କଥା କହିଲେ, ଏ ସାହାଯ୍ୟ ଚାହେଁ ଯେ ବହୁତ ପ୍ରକାର କଲେ, ଝିଅ ଡରିଗଲା। ସେ ପ୍ରଭୁ ସେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ ଡାକୁଥାଏ। ଆଉ ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହେଲା, ବାରମ୍ବାର ବି ଝିଅ କହିଲା ଅଲ୍ଟ୍ରାସାଉଣ୍ଡ କ'ଣ କାହିଁକି ଏମିତି ହଠାତ୍ ଲଗାତାର ଲଗାତାର ହେଉଛି। ବାରମ୍ବାର ହେଲା ପରେ ସେଇ ରିପୋର୍ଟ ଆସିଲା ଯେ ଗ୍ୟାସ୍ରେ ଏମିତି ହେଇଗଲା, ଗ୍ୟାସ୍ରେ ଏମିତି ହେଇଗଲା, ଆଉ କିଛି ନାହିଁ, ମେଡ଼ିସିନ ଭଲ ହେଇଯିବ, ଆଉ ଖାଇବା ଟିକେ କଣ୍ଟ୍ରୋଲ କରିବ, ତେଲ ମସଲା ଏଗୁଡ଼ା ସବୁ କିଛି ଖାଇବ ନାହିଁ, ଆଉ ଉପବାସ କରିବନି। ମୁଁ ବି ବହୁତ ପୂଜାପୂଜି କରି ଉପବାସ କରିଦିଏ। କହିଲି ଉପବାସ କରିବନି, ଉପବାସ ନ କଲେ ଭଲ ହେଇଯିବ। ଆଉ ଟାଇମ୍ଟା 3 ଘଣ୍ଟା 3 ଘଣ୍ଟା ସେ ଜାଗାଟା ଏମିତି ଖାଲି ରହିବନି, ଖାଦ୍ୟ ଖାଉଥିବ। ଯାହା ହଉ ଠାକୁରଙ୍କୁ ଜୟ ଜଗନ୍ନାଥଙ୍କୁ ଡାକିକିରି ଭଲ ହେଇଗଲା। ଆଉ ସେବେଠାରୁ କେବେ ବି ହେଇନି। ମହାପ୍ରଭୁଙ୍କୁ ମୋତେ ବହୁତ ଭଲ କରିଦେଲେ।
ବାସ୍ତବରେ କେତେ ସୁନ୍ଦର କଥା କହିଲେ। କହିବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି ଯେ ସମସ୍ତେ ଜୟ ଜଗନ୍ନାଥଙ୍କୁ ସମସ୍ତେ ଭକ୍ତି କରନ୍ତୁ, ଡାକନ୍ତୁ। ସେ ଆମର ଆରାଧ୍ୟ ଦେବତା, ଆମ ବାପ ମା, ଆମର ସବୁ କିଛି। ତାଙ୍କ ନାଁ ଉଠିବା, ତାଙ୍କ ଜୟ ଜଗନ୍ନାଥ ନାଁ ନେଇ ଉଠିବା, ପୁଣି ରାତ୍ରିରେ ବିଛଣାକୁ ଗଲାବେଳେ ତାଙ୍କର ନାଁ ନେଇକରି ଆମେ ବିଛଣାକୁ ଯିବା। ଜଗନ୍ନାଥ ଆମର ସବୁକିଛି, ସଂସାରର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ।
ଗୋଟିଏ ଭଲ କଥା, କିନ୍ତୁ ଆଉ ଗୋଟିଏ କଥା ଆମେ ମାଆଙ୍କଠୁ ଶିଖିବାକୁ ପାଇଲେ। ଆପଣମାନେ ଯିଏ ଉପାସ କରୁଛନ୍ତି, ଭକ୍ତି କରିବେ ବୋଲି ପେଟକୁ କହମ କରି ଖାଲି ପେଟରେ ରୁହନ୍ତୁନି। କାରଣ ଗ୍ୟାସ୍କୁ ସାଧାରଣ ବେମାରୀ ବୋଲି ନିଅନ୍ତୁନି। ବେଳେବେଳେ ସେ ଗ୍ୟାସ୍ ଯଦି ମୁଣ୍ଡକୁ ଉଠିଯାଏ, ବହୁ ମାରାତ୍ମକ ହେଇଯାଏ। ତେଣୁ ଆମେ ଖାଲି ପେଟ ରହିବାନି କି ଗୁଡ଼େ ଆଡ଼ୁ ସାଡ଼ୁ ଆଜୁରୁ ବାଜୁରୁ କରି ପୁଳେ ଖାଇଦେବାନି। ତାପରେ ମା ଗୋଟେ ଭଲ କଥା କହିଲେ, ଆପଣ ଲକ୍ଷ୍ୟ କରନ୍ତୁ, ତେଲ ମସଲା ଜାତୀୟ ଦ୍ରବ୍ୟକୁ ଦୂରେଇକି ରଖନ୍ତୁ। ଯେଉଁମାନେ ତରକାରୀ ପତ୍ର କରୁତେ ତେଲ ଭାସୁଥିବ ହାତ ମାରିଲେ, ଆଜ୍ଞା ସିଏ ସିନା ପାଟିକି ସ୍ୱାଦ ଲାଗିବ, କିନ୍ତୁ ପୁରା ପେଟ ଭିତର ଯାହା ହେବ, ଯେମିତି ଏଇଠି ବାଟରେ ଡକ୍ଟର କହିଲେ ଯେ ଆପଣ ତେଲ ମସଲାଠୁ ଯେତେ ସିଝା ସନ୍ତୁଳା ଖାଇବେ ଆଉ ବହୁତ କମ୍ ତେଲ ଖାଇବେ, ସେତେ ଦୀର୍ଘାୟୁ ହେବେ ଆପଣମାନେ। ମୁଁ ମନରୁ କହୁନି, ଆମେ ଯାହା ଏଠି ମାଆଙ୍କଠୁ ଶୁଣିଲେ ଅନୁଭବର କଥା, ଡକ୍ଟର ଯାହା କହିଲେ ସେଇ କଥା। ଆପଣ ମହାପ୍ରଭୁଙ୍କ ମହାପ୍ରସାଦ ଦେଖିଲେ, ମହାପ୍ରଭୁ ମହାପ୍ରସାଦ କେମିତି ପ୍ରସ୍ତୁତି, ନା ଲୁଣ ଅଛି ନା ରାଗ ଅଛି ନା, ଯେ କେହି ଲୋକ ତାକୁ ଖାଇପାରିବେ। କାରଣ କ'ଣ? ଇଏ ମହାପ୍ରଭୁ ଜାଣି ଶୁଣିକି ଆଗକୁ ଏମିତି ହବ ଆମ ପାଇଁ। ଧରି ନିଅନ୍ତୁ ଜଣେ ଲୋକ ମିଠା ଖାଇବନି, ମହାପ୍ରଭୁ ତା ପାଇଁ ବହୁତ ବ୍ୟବସ୍ଥା, ଲୁଣି ଖୁରୁମା ଠାରୁ ବହୁତ କିଛି ରଖିଛନ୍ତି, ବ୍ୟବସ୍ଥା କରିଛନ୍ତି। ଜଣେ ଲୋକକୁ ମଧୁମେହ ରୋଗ, ସିଏ ମାନେ ତାର ଆମେ ଘରେ ଜାତୀୟ ଖାଦ୍ୟ, ଆମର ଘରେ ସଦା ଜାତୀୟ ଖାଦ୍ୟ କହିବିନି, ଘରେ ଆଳୁ ନହେଲେ ହେବନି, ମହାପ୍ରଭୁଙ୍କର ସେ ଆଳୁ ପ୍ରବେଶ ନିଷେଧ। ଆଉ ଯେଉଁ ଆଳୁ ପଡ଼ୁଛି ଦେଶୀ ଆଳୁ, ତା ସମସ୍ତେ ଖାଇପାରିବେ। ତେଣୁ ଏ ସବୁକୁ ଦେଖିକି ମା ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
4:45ରୁ ରାତି ପହୁଡ଼ ଏମିତି ସରିବା ଯାକେ ସେଠି ତେଲୁଗୁ କିଛି ବୁଝେନି। ମୋ ଜୟ ଜଗନ୍ନାଥ ଚାଲିଥିବ, ମୋ କାମ ଚାଲିଥିବ, ପୂଜା ଚାଲିଥିବ, ରୋଷେଇ ଚାଲିଥିବ, ଜୟ ଜଗନ୍ନାଥ ଦେଖିବି। ଆଉ ଝିଅର, ମୋ ଝିଅ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।